ଆକ୍ଚୁଆଲି କଂଗ୍ରେସ ଚାହୁଁଛି କଣ? କଂଗ୍ରେସ ପାଇଁ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ବଡ଼ ନା କଂଗ୍ରେସ ପାଇଁ କାନାଡା ଆଉ ଆମେରିକାର ଏଜେନ୍ସି ବଡ଼? ଆଉ ଏକଥା ମୁଁ ଏଇଥିପାଇଁ କହୁଛି, ଏବେ ରିସେଣ୍ଟଲି ବିକାଶ ଯାଦବ ନାଁକୁ ନେଇକି ପୁରା ଚର୍ଚ୍ଚା। କଣ ପାଇଁ ନା ଆମେରିକାର ଗୋଟେ ଏଜେନ୍ସି FBI କି ବିକାଶ ଯାଦବ ନାମକ ଜଣେ ଭାରତୀୟ ଉପରେ ଗୋଟେ ଏଫଆଇଆର ରେଜିଷ୍ଟର କରିଛି। କାଲେ ତା କହିବା କଥା କି ଯୋଉ ବିକାଶ ଯାଦବ ନାମକ ବ୍ୟକ୍ତିଟି, ସେ ହଉଛନ୍ତି ଭାରତର ଜଣେ ପୂର୍ବ ର ଅଫିସର, ଆଉ ତାଙ୍କ ଦ୍ୱାରା କାଲେ ରଚା ଯାଇଥିଲା କାନାଡାରେ ଥିବା ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ, ଯୋଉ ପନ୍ନୁ ନାମକ ବ୍ୟକ୍ତି ଜଣକ ଭାରତରୁ ପଞ୍ଜାବକୁ ଅଲଗା କରିକି ଗୋଟେ ଅଲଗା ଷ୍ଟେଟ୍ ବନେଇବା ପାଇଁ ସବୁବେଳେ ପାଇଁ ଭିଡ଼ିଓ ମାଧ୍ୟମରେ ଆଉ ତା ସହିତ ଆଉ ବିଦେଶ ମାଟିରେ, ଆମେରିକା ହଉ କି କାନାଡାର ହଉ, ଯୋଉଠି ଆପଣମାନେ ଦେଖୁଥିବେ କି ଆମ ଭାରତର ଝଣ୍ଡା, ଆମ ତ୍ରିରଙ୍ଗାକୁ କୋଉଠି ଖାଲିସ୍ତାନୀ ମାନେ ତଳେ ପକେଇକି ଗୋଇଠା ମାରିଲେଣି ତ କୋଉଠି ଦେଖୁଥିବେ ନିଆଁ ଲଗେଇ ଦଉଛନ୍ତି। ଏ ସବୁର ସୂତ୍ରଧର ହଉଛି ଏଇ ପନ୍ନୁ, ଯିଏକି ସବୁବେଳେ ପାଇଁ ଭାରତ ବିରୋଧୀ କାମ କରେ। ତାକୁ କାଲେ କିଏ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା, ଆଉ ସେଇ ଷଡ଼ଯନ୍ତ୍ର ଆଲିଗେସନ ଲଗାଯାଇଛି ଆମ ଭାରତର ଜଣେ ବଂଶୋଦ୍ଭବ, ଜଣେ ପୂର୍ବ ର ଅଫିସର ବିକାଶ ଯାଦବ ନାଁରେ। ଛାଡ଼, ସେ ତ ଅଲଗା କଥା କି କିଏ ଲଗେଇଲା, କିଏ କଣ କଲା। ଆଉ ଏଇ କଥାକୁ ନେଇକି କାନାଡାର ରାଷ୍ଟ୍ରପତି କିଛି ଦିନ ତଳେ ଦେଖୁଥିଲେ କି ଲରେନ୍ସ ବିଷ୍ଣୋଇ ଉପରେ ଆଲିଗେସନ ଲଗେଇଲେ, ଆଉ ତାପରେ ଦେଖୁଥିବେ କି ଆଜି ଆମେରିକାର କୋଉ ଏଜେନ୍ସି ଏଫଆଇଆର କଲା। ବିଦେଶର କୋଉ ଏଜେନ୍ସି, କୋଉ ଦେଶ କଣ କହିଲେ, ସେଥିରେ କିଛି ମତଲବ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆମରି ଦେଶରେ ଥିବା ଏଇ କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ ଆଉ ତାଙ୍କର ଇଣ୍ଡି ଗଠବନ୍ଧନର କିଛି ସହଯୋଗୀ ଦଳର କିଛି ନେତ୍ରୀମାନେ ଆଜି ଏଇ ଘଟଣା ଉପରେ ନେଇକି ଭାରତ ସରକାରକୁ ବଦନାମ କରିବା ସହିତ ଭାରତ ସରକାର ଉପରେ ଚାପ ପକାଉଛନ୍ତି, ଏ ବିକାଶ ଯାଦବର କଣ ଭୂମିକା ତାକୁ ସାମ୍ନାକୁ ଅଣାଯାଉ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ମୋ ଦେଶର ସାର୍ବଭୌମତ୍ୱ, ମୋ ଦେଶର ଅଖଣ୍ଡତାକୁ ନେଇକି ଯଦି କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମୋ ସରକାର ଯଦି ର ମାଧ୍ୟମରେ ଆମ ଦେଶର ବିରୋଧୀ ମାନଙ୍କୁ ଯଦି କୋଉଠି ଦମନ କରିବା ପାଇଁ ଲାଗୁଛି, ତାହେଲେ କଂଗ୍ରେସ ପାର୍ଟି କାହିଁକି ବାଧୁଛି? ଆଉ ଦେଶ ବିରୋଧରେ ଯିବା କଂଗ୍ରେସ ପାଇଁ କିଛି ବଡ଼ କଥା ନୁହଁ। ୟା ପୂର୍ବରୁ ବି ମଧ୍ୟ କଂଗ୍ରେସ ଆମ ଦେଶ ବିରୋଧରେ ଯାଇକି ଅନେକ ବିଦେଶୀ ତତ୍ତ୍ୱ ମାନଙ୍କ ସହିତ ବି ମଧ୍ୟ ଛିଡା ହେଇଛି। ଆଉ କଂଗ୍ରେସର ଯେ ପୂର୍ବତନ ନେତା ହମିଦ ଅନସାରୀ, ଯିଏକି ଉପରାଷ୍ଟ୍ରପତି ଥିଲେ, ତାଙ୍କ ଉପରେ ବି ମଧ୍ୟ ଆଲିଗେସନ ଲାଗିଛି କି ଭାରତର ଗୁପ୍ତଚର ମାନଙ୍କର ଖବର ଇରାନକୁ ସିଏ ଦଉଥିଲେ। ଆଉ ଏସ୍ ଦୁଲତ ନାମକ ଜଣେ ବ୍ୟକ୍ତି, ଯିଏକି ଭାରତର କାଶ୍ମୀରକୁ ନେଇକି ସବୁବେଳେ ପାଇଁ ବିବାଦୀୟ ଟିପ୍ପଣୀ ଦିଅନ୍ତି, ସେ ବି ମଧ୍ୟ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାରେ ମଧ୍ୟ ସାମିଲ ହେଇଥିଲେ। ଆଉ ସବୁଠୁ ବଡ଼ କଥା, 26/11 ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନେ ଭାରତର ମୁମ୍ବାଇରେ ଆଟାକ୍ କରିଥିଲେ, ଆଉ ସେ ସମୟରେ କଂଗ୍ରେସ ସରକାର ଯୋଉ ପ୍ରକାର ଚୁପି ସାଧନା କରିଥିଲା ଆଉ ଆମେରିକା ପାଖରେ ଯାଇକି ଗୁହାରି କରୁଥିଲେ କି ଆମ ଉପରେ ଆଟାକ୍ କରିଦେଲେ, ଆଉ ଏଇଠୁ ତ ପୁରା ସାଫ ଜଣା ପଡିଯାଉଛି କି କଂଗ୍ରେସ ସବୁବେଳେ ପାଇଁ ଭାରତର ସାର୍ବଭୌମତା, ଭାରତର ଅଖଣ୍ଡତା ଆଉ ଭାରତର ସୁରକ୍ଷା ବିରୁଦ୍ଧରେ ଯାଇକି ଏଇ ଦେଶ ବିରୋଧୀ ଆତଙ୍କବାଦୀ ମାନଙ୍କ ସହିତ ବି ମଧ୍ୟ ଛିଡା ହେବା ପାଇଁ ପଛେଇନି। ଆଉ କଂଗ୍ରେସର ନେତ୍ରୀ ସାଗରିକା ଘୋଷ ଆଉ ଟିଏମସିର ନେତ୍ରୀ ମହୁଆ ମୋଇତ୍ରା ବି ଏଇ ଘଟଣାକୁ ନେଇକି ଆଜି ସରକାରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆଉ ତାଙ୍କ ସହିତ ଯୋଡ଼ି ଯାଇଛନ୍ତି କିଛି ପତ୍ରକାର, ଯୋଉ ପତ୍ରକାର ମାନଙ୍କ ପାଇଁ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ବଡ଼ କଥା ନୁହଁ, ଆମେରିକାର ଏଜେନ୍ସି ତାଙ୍କ ପାଇଁ ବଡ଼, କାନାଡା ସରକାର ତାଙ୍କ ପାଇଁ ବଡ଼। ଦେଖୁଥିବେ ଏଇ ମହୁଆ ମୋଇତ୍ରା ଆଉ ଏଇ କଂଗ୍ରେସ ସରକାର ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଥିଲା, ହିନ୍ଦୁମାନଙ୍କୁ ପୋଡ଼ିକି ତାଙ୍କ ବୋହୂ ବେଟିକୁ ବଳାତ୍କାର କରିଦିଆଯାଉଥିଲା, ଏମାନେ ସେତେବେଳେ ପାଟି ଫିଟେଇ ନଥିଲେ ଆଉ ଏମାନେ ସେତେବେଳେ ଚୁପି ସାଧନା କରୁଥିଲେ ଆଉ ଟିକେ ବି ତତ୍ପର ନଥିଲେ ସେ ଘଟଣାକୁ ନେଇକି। କିନ୍ତୁ ଆଜି ଦେଖୁଥିବେ କି ଯେତେବେଳେ ଭାରତର ଅଖଣ୍ଡତା କଥା ଆସୁଛି, ଭାରତର ଛବି ଖରାପ ହେବା କଥା ଆସୁଛି, ଭାରତ ଉପରେ ମିଛ ଆଲିଗେସନ ଲାଗୁଛି, କାନାଡାର କୋଉ ଖାଲିସ୍ତାନୀ ଆତଙ୍କବାଦୀ ଯିଏକି ଭାରତ ବିରୁଦ୍ଧରେ ସବୁବେଳେ ପାଇଁ ବିଷ ଗାଳୁଛି, ଯିଏ ଭାରତର ତ୍ରିରଙ୍ଗାକୁ ସବୁବେଳେ ପାଇଁ ପୋଡୁଛି, ଭାରତର ତ୍ରିରଙ୍ଗାକୁ ପାଦରେ ଚକୁଟିବା ପାଇଁ ପଛଉନି, ତା ଉପରେ କିଏ ଆଟାକ୍ କଲା, ତାକୁ କିଏ ମାରିବା ପାଇଁ ଷଡ଼ଯନ୍ତ୍ର କଲା, ସେ ବିଷୟରେ ଜାଣିବା ପାଇଁ କଂଗ୍ରେସର ଏ ନେତ୍ରୀ ଆଉ କଂଗ୍ରେସର ଏତେ କଣ ପାଇଁ ବ୍ୟାକୁଳତା? ମାନେ ସବୁଠୁ ତ ଆଶ୍ଚର୍ଯ୍ୟ କଥା କି ଭାରତ ଜାତୀୟ ସ୍ୱାର୍ଥକୁ କ୍ଷୁଣ୍ଣ କରିକି ଏମାନେ ଆଜି ଆମେରିକାର ସଂସ୍ଥା ଆଉ କାନାଡା ଆଉ ସେ ଖାଲିସ୍ତାନୀ ମାନଙ୍କୁ ସମର୍ଥନ କରିବା ପାଇଁ ପଛଉନାହାନ୍ତି। ଆଉ ଏଇଠୁ ଭାରତୀୟ ମାନେ ଜାଣିପାରୁଥିବେ ଏ କଂଗ୍ରେସର ମକସଦ କଣ। ନା କଂଗ୍ରେସ ପାଇଁ କେବେ ବି ଭାରତର ଅଖଣ୍ଡତା ବଡ଼ ଥିଲା, ଜାତୀୟ ସ୍ୱାର୍ଥ ବଡ଼ ଥିଲା, ନା ଆଉ କେବେ ରହିବ। ଏମାନଙ୍କ ପାଇଁ ଗୋଟିଏ ହଉଛି ବଡ଼ ସ୍ୱାର୍ଥ, ସେଟା ହଉଛି ଯେନେ ତେନେ ପ୍ରକାରଣେ ଆମକୁ ସତ୍ତା ଦରକାର।